ଗାଡ଼ି କେତେ ଭିଡ଼ ଅଛି। ଏଠି ଗୋଟେ ଟୋଟୋ ଠିଆ ହେଇଛି। ଯଦି ଆପଣମାନେ ଯାଇପାରିବେ ଟୋଟୋରେ, ତାହେଲେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ପୁରା ରାସ୍ତା ହେଉଛି। ଦେଖନ୍ତୁ, ପୁରା ବହୁତ ଖସରା ହେଇଛି। ଆପଣମାନେ ଦୟାକରି ଧୀରେ ଧୀରେ ଆସନ୍ତୁ, ଯାଆନ୍ତୁ।
ହାଇ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମର କଉ ମାଛ ଧରା ହେଇଛି, ତ ରାନ୍ଧା ହେବ। ଦେଖନ୍ତୁ ତ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଲି ବର୍ତ୍ତମାନ କାଠ ନାହିଁ, ଇଏ ଟିକେ ରାନ୍ଧା ହେଉଛି, ପତ୍ରର ରାନ୍ଧା ହେଉଛି। ଦେଖିପାରୁଥିବେ, ସବୁ ଚୁଲିର ପାଣି ଗଳିଥିଲା। ବର୍ଷା ଯେତେ ଜୋରିଆ ଯେଉଁ ହେଲା, ସବୁ ଚୁଲିର ପାଣି ଗଳିଥିଲା। ତ ଏଇପଟ ଫାଷ୍ଟ ଆମର ଯେଉଁ ଚୁଲିଟାର ବ୍ଲକ ମାନେ ସେଇ ଚୁଲିଟାରେ ଦେଖନ୍ତୁ ରାନ୍ଧା ହେଉଛି। ତ ଦେଖନ୍ତୁ, ମାମା କେମିତି ରାନ୍ଧୁଛି, ଆସନ୍ତୁ ଦେଖିବା। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ସବୁ କରନ୍ତୁ। ଏଇ ଦେଖିପାରୁଥିବେ, ବର୍ତ୍ତମାନ ତେଲ ଢାଳିଲା। ତାପରେ ଦେଖନ୍ତୁ, ତେଲ ଢାଳି ସାରିଲା ପରେ ଏଇ ଦେଖିପାରୁଥିବେ, ବର୍ତ୍ତମାନ ତେଲ ଟିକେ ଗରମ ହେଇସାରିଲା ପରେ ମାଛ ତେଲରେ ଛଡ଼ାଯିବ। ଏଇ ଦେଖନ୍ତୁ, ତ ବର୍ତ୍ତମାନ ବହୁତ ଜୋର ଧୂଆଁ ହେଉଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ମାମା ହେଉଛି ଭାତ ରାନ୍ଧି ସାରିଲେଣି, ତାପରେ ତରକାରୀ ରାନ୍ଧି ସାରିଲେ ବର୍ତ୍ତମାନ ଖାଇବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତେଲଟା ହେଉଛି ଟିକେ ଗରମ ହେଇସାରିଲା ପରେ ତାପରେ ମାଛ ଛାଡ଼ିବେ। ଏଇ ଦେଖନ୍ତୁ, କଉ ମାଛ, ତିନୋଟି କଉ ମାଛ ଧରା ହେଇଥିଲା। ଦେଖନ୍ତୁ, ତିନୋଟି ହେଉଛି ରାନ୍ଧା ହେଉଛି। ତ ଏ ଦେଖନ୍ତୁ, କେତେ ଜୋରିଆ ତେଲ ହେଉଛି, କୂଅ ତେଲ ସହ ଇଏ ହେଇଛି। ଦେଖନ୍ତୁ, କଡ଼ା ଭିତରେ ପୁରା ତେଲ, ଏ କଡ଼ାରେ ପୁରା ନିଆଁ ଲାଗିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଲିଭିଗଲା। ଏ ଦେଖନ୍ତୁ, ତ ଦେଖନ୍ତୁ କଉ ମାଛ। ଆପଣମାନେ ଯଦି କଉ ମାଛ କେବେ ଯଦି ଧରିଥିବେ, କେମିତି ରାନ୍ଧୁଛନ୍ତି, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କଉ ଗୁଡ଼ାକ ବର୍ତ୍ତମାନ ତିନୋଟି କଉ ଗୋଟିକା ତାକୁ ମାନେ କେଳିକି ଦେଖନ୍ତୁ, ଗୋଟିକା ସବୁ ସନ୍ତୁଳା ହେଉଛି, ତାପରେ ଭଜା ହେବ, ତାପରେ ଖାଇବା। ଏଇ ଦେଖନ୍ତୁ, କିଛି ସମୟ ଯିବ ସନ୍ତୁଳିବା ପାଇଁ। ତ ଚାଲନ୍ତୁ, ରାନ୍ଧି ସାରିଲେ ପୁଣି କହିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ବର୍ଷା କଣ୍ଟିନ୍ୟୁ ହେଉଥିଲା, ତ ଆଜି ଟିକେ ବର୍ଷା ଛାଡ଼ିଛି। ତ ଦେଖନ୍ତୁ, ଡେଲି ହେଉଛି ଏତେ ଜୋରିଆ ମାନେ ପାଣି ମାଡ଼ିଥିଲା। ଦେଖନ୍ତୁ, କଉ ସବୁଆଡ଼େ ବହୁତ କଉ, ଲୋକମାନେ ବହୁତ ମାଛ ବି ଧରିଛନ୍ତି। ତ ଦେଖନ୍ତୁ, ବେଶୀ ଧରି ନଥିଲି, ମାତ୍ର ଏଇଠି ଧରିଛି, ତିନିଟା କଉ ଧରିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ତିନିଟା ମାଛ ରାନ୍ଧି ସାରିଲା ପରେ ଦେଖନ୍ତୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଉ ହେଉଛି ଅଧା ହେଇଗଲାନି, ବାକି ଅଧା ଅଛି ହେବା ପାଇଁ। ଦେନ୍ ହେଇସାରିଲା ପରେ ଦେଖିବା। ଚାଲନ୍ତୁ, ଫାଇନାଲି ଆମର ହେଉଛି ସନ୍ତୁଳା ମାଛ ହେଇଗଲା। ତାପରେ ଏବେ ଭଜା ହେଉଛି, ଦେଖିପାରୁଥିବେ। ତ ଦେଖନ୍ତୁ, ପିଆଜ, ତେଲ ଆଉ ଶୁଖିଲା ଲଙ୍କା ଦେଇକି ଦେଖନ୍ତୁ ଭଜା ହେଉଛି। ଜିରା ଏକା ଦେଇକି ଦେଖନ୍ତୁ।
ବର୍ତ୍ତମାନ ପ୍ରବଳ ଜୋର ଧୂଆଁ ହେଉଛି, ତ ଚୁଲି ପତ୍ର ଜାଳରେ ବହୁତ ଅସୁବିଧା ହୁଏ ଜାଳିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବର୍ଷାର ସବୁ କାଠ ମାଠ ଆମର ଭିଜିଯାଇଛି। ତ ଦେଖନ୍ତୁ, ଚୁଲାରେ ବର୍ତ୍ତମାନ ପତ୍ର ଜାଳିକି ରାନ୍ଧୁଛେ, ଦେଖିପାରୁଥିବେ। କଢ଼ା ଟିକେ ଗରମ ହେଇସାରିଲା ପରେ ତାପରେ ସନ୍ତୁଳା ମାଛ ଆମର ଦେଖନ୍ତୁ ନାଡ଼ା ହେଉଛି, ଭଜା ହେଉଛି। ଦେଖିପାରୁଥିବେ କଉ ମାଛ। ତ କଉ ଭାଜିଲେ, ଭାଜିକି କଉ ଖାଇଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ହେଇସାରିଲା ପରେ ଆମେ ତାପରେ ଟେଷ୍ଟ କରିବା, ତାପରେ କେମିତି ଲାଗୁଛି ଆପଣମାନଙ୍କୁ କହିବା। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ଯଦି ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଭିଡ଼ିଓ ଆସିବ। ତ କାମ ଯେତେବେଳେ ଫାଙ୍କା ଥିବ ତ ଭିଡ଼ିଓ କରିଦେବ, ନହେଲେ ହେଉଛି ଟାଇମ୍ ଯଦି ନହେଲେ ଭିଡ଼ିଓ ପକେଇବନି। ତଥାପି ମୁଁ ଚେଷ୍ଟା କରିବି ଡେଲି ଭିଡ଼ିଓ ପକେଇବା ପାଇଁ। ହଁ, ବର୍ତ୍ତମାନ ଦେଖନ୍ତୁ, ଲଙ୍କା ଗୁଣ୍ଡ ଦିଆହେଲା। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଦେଖନ୍ତୁ, ପୁଣି ଘାଣ୍ଟା ହେଉଛି। ପୁଣି ଟିକେ ନାଡ଼ି ସାରିଲା ପରେ ତାପରେ ଦେଖିବା କ'ଣ କରାହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଫାଇନାଲି ଆମର କଉ ମାଛ ଭଜା ହେଇଯିବାର ଆଉ କିଛି ସମୟ ବାକି ଅଛି, ତାପରେ ହେଇଯିବ। ଦେଖିପାରୁଥିବେ, ପୁଣି ଚାଉଳ ଦିଆହେଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ହେଇନାହିଁ ତାକୁ ଭଲ ଭାବରେ ସନ୍ତୁଳା କରି ଆମର ଭଲ ଭାବରେ ତାକୁ ଆଉ ଟିକେ ନାଡ଼ି ଦିଆହେଉଛି। ଦେନ୍ ଆଉ ଟିକେ ଭଲ ଭାବରେ ତା ମାଛଟା ହେଇଯିବ, ଦେନ୍ ତାପରେ କଢ଼ାରୁ କାଢ଼ି ଦିଆଯିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ତରକାରୀ ହେଇଛି, ମାନେ କଉ ମାଛ ଭଜା ହେଇଛି। ଦେଖନ୍ତୁ, କାଢ଼ା ହେଉଛି। ତାପରେ କାଢ଼ି ସାରିଲା ପରେ ଦେଖିପାରୁଥିବେ ସରିଯାଇଛି। ତାପରେ ଭାତ ଖାଇବା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇଥିଲେ ଆମ ଶଳାକୁ ଦେଖିତେ ବସ୍ତା ଯାଇଥିଲେ। ତାପରେ ସେଠୁ ଆସିଲା ପରେ ଦେଖନ୍ତୁ ଗାଇଜ୍, ଯାଉଛେ ଆମେ। ଦେଖନ୍ତୁ, ବର୍ଷା ପାଗଟା ଟିକେ ଆଜି କମ୍ ଅଛି। ଦେଖନ୍ତୁ, ଦିନରେ ବହୁତ ଗରମ ହେଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପାଗଟା ମେଘୁଆ ମେଘୁଆ କରିଛି, କିନ୍ତୁ ବର୍ଷା ହେଉନାହିଁ। ତ ଦେଖନ୍ତୁ, ଏଗୁଡ଼ାକ ପୁରା ବୁଡ଼ିକି ଥିଲା। ଦେଖନ୍ତୁ, ମାମା କ'ଣ କହୁଛି?
କ'ଣ କହିବି? ମୋ ଭାଇ ଦେହ ଖରାପ, ଦେଖିତେ ଆସିନି, ଆଉ କ'ଣ କହିବି?
ଏଇ ଦେଖନ୍ତୁ, ତୁ କହିବୁ ତ। ଏଇ ଦେଖନ୍ତୁ, ବର୍ତ୍ତମାନ ମାମା ହେଉଛି ଇଏ କରୁଛି, ପଛରେ ବସିଛି। ଆମେ ଯାଉଛେ ରାସ୍ତାର। ଆଉ ଦେଖନ୍ତୁ, ଆମ ରାସ୍ତାଟାକ ବନ୍ୟାରେ ବୁଡ଼ିଥିଲା, କେମିତି ପରିସ୍ଥିତି ପୁରା ଦେଖନ୍ତୁ। ପୁରା ଦେଖନ୍ତୁ, ସବୁ ମେଟାଲ ବାହାରି ପଡ଼ିଛି। ଆଉ ଏଠି ଦେଖନ୍ତୁ, ଆଉ ଯେଉଁ ଇଏ ହେଇଛି, ଦେଖନ୍ତୁ ସବୁ ଏଠି ଇଏ। ଏ ଦେଖିପାରୁଥିବେ, ବର୍ତ୍ତମାନ ନୂଆ କଂକ୍ରିଟ୍ ହେଇଛି। ତାପରେ ଦେଖନ୍ତୁ, ଆମେ ବାଇକ୍ରେ ଯାଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ, ସବୁ ଦେଖନ୍ତୁ। ଆଉ ତାପରେ ଆଉ କିଛି ସମୟ ପରେ ହେଉଛୁ ଆମେ ପହଞ୍ଚିଯିବା ଘର। ତାହେଲେ ଘର ପହଞ୍ଚିଗଲା ପରେ ଆପଣମାନଙ୍କୁ ଦେଖିବେ ଆମ ଛୁଆମାନେ କ'ଣ କରୁଛନ୍ତି। ଆମେ କଟି ଛୁଆଟାକୁ, ବଡ଼ ଛୁଆଟାକୁ ନେଇନଥିଲୁ, ତେଣୁ ଆମେ ରାସ୍ତାରେ ଯାଉଛୁ। ଆଉ ତାଙ୍କ ପାଇଁ ବିସ୍କୁଟ, କୁରକୁରି ସବୁ ନେଉଛୁ ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଜଣାଇବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଦୁଇ ଜଣ। ଆଉ ଦେଖନ୍ତୁ, ବିଲ ଗୁଡ଼ାକ ଅବସ୍ଥା ଦେଖନ୍ତୁ, ତଳା ମଳା ସବୁ ପଚିଛି। ତ ଲୋକ ବିଲ ରୋଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ କେଦିନ ମିଳିବ ତଳା, କେଉଁଠି ମିଳିବ, ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି ତଳା ବାବଦକୁ କିଛି ସାହାଯ୍ୟ ଲୋକମାନେ କରତେ, ଲୋକମାନଙ୍କୁ ମିଳିତା, ଟିକେ ଭଲ ହୁଅନ୍ତା। ଆଉ ଦେଖି ଗାଡ଼ି କେତେ ଭିଡ଼ ଅଛି। ଏଠି ଗୋଟେ ଟୋଟୋ ଠିଆ ହେଇଛି। ଯଦି ଆପଣମାନେ ଯାଇପାରିବେ ଟୋଟୋରେ, ତାହେଲେ କଣ୍ଟାକ୍ଟ କରନ୍ତୁ। ଆଜିକାର ବ୍ଲଗ୍ଟା କେତେ ଏମିତି ହେଇଛି, ଆମକୁ ନିହାତି ମତାମତ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଗଲେନି। ଦେଖନ୍ତୁ ଆମ ଗାଁ ତେନ୍ତୁଳି ଗଛ।
ତେନ୍ତୁଳି ଗଛ ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ। ତ ମାମା ଦେଖନ୍ତୁ ହେଉଛି କିଛି କହୁନାହିଁ, ଖାଲି ଧୀରିକି ବଇଛି। ଆସନ୍ତୁ ତା ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। କ'ଣ କୁହ?
ଘର ଖାଲି ପହଞ୍ଚିବା ପହଞ୍ଚିବା କହୁଛି।
ଏକ ଯାକ ମୁଁ ଧରିଥିଲି, କେହି ଠିକ। ବର୍ତ୍ତମାନ ଦେଖନ୍ତୁ, ପଟିଆ ଭାଇ ଆଗରେ ଯାଉଛନ୍ତି। ଆଉ ଦେଖନ୍ତୁ ବନ୍ୟା କେମିତି ପରିସ୍ଥିତି ଦେଖିପାରୁଥିବେ।
ବନ୍ୟା ନାହିଁ, ଛାଡ଼ିଗଲାଣି।
ଟୋଟାଲ ବନ୍ୟା ଛାଡ଼ି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ପଟିଆ ଭାଇ ଆଗରେ ଯାଉଛନ୍ତି, ତାଙ୍କୁ ପଚାରିବା କ'ଣ ହେଲା ନା ନାହିଁ, ଇଏ କୁଆଡ଼େ ଯାଉଛନ୍ତି। ରଖେ ଧର ଭାଇ।
ଘରେ ନୁହଁ।
ସାଇକେଲ ସଜାଡ଼ି ଯାଉଛ ନା ମାଲାନ୍ତେ ଭାଇ? ମାଲାନ୍ତେ ନା ସାଇକେଲ ସଜାଡ଼ି ଯାଉଛ?
କିସ ମାର?
ପାଖ କାଟିଲୁଣି। ଦେଖନ୍ତୁ ଗାଇସ୍, ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇ ରାସ୍ତାଟା ଦେଖନ୍ତୁ କେମିତି ହେଇଛି।
ବୁଡ଼ିଗଲାଣି ଦେଖ ପୋଖରୀ।
ନିହାତି କୁହନ୍ତୁ, ଏଇ ଯେ ଟ୍ରାକ୍ଟର ଯାଇକି ଦେଖନ୍ତୁ, ରାସ୍ତା ପୁରା ବାର ବାଜିଛି, ଯାଇ ହେଉନାହିଁ। ତ ଦେଖନ୍ତୁ
ଏଠି ନିହାତି ଗୋଟେ ପକ୍କା ସଡ଼କ ଦରକାର ଆମର ବିଲକୁ ଯିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ରାସ୍ତା ଯଦି ଆପଣମାନଙ୍କର ଅଛି ନା ନାହିଁ କୁହନ୍ତୁ। ଦେଖନ୍ତୁ ରାସ୍ତାର ଗାଡ଼ି ଯାଇକି କେମିତି ରାସ୍ତା କାଦୁଅ ହେଇଛି। ତ ବର୍ଷା ଯଦି ହେବ, ଦେଖନ୍ତୁ ରାସ୍ତା ପୁରା ଖରାପ ହେଇଛି, ଆହୁରି ଖରାପ ହେଇଯିବ। ଦେଖନ୍ତୁ ଆମ ବଣର ଖାଲି ଜୁକ ଏଣ୍ଡ ବଣ ଗୁଡ଼ାକ ଦେଖନ୍ତୁ, ବର୍ଷା ପାଗରେ କେମିତି ବଣ ଗୁଡ଼ାକ ହେଇଛି ଦେଖନ୍ତୁ।
ନା ପୋଖରୀରେ କେତେ ପାଣି ହେଇଛି କୁହ।
ଆଉ ତ ପୋଖରୀର କହିଥିଲି ଆପଣମାନଙ୍କୁ ପାଣି ଏଇଟାର ଆମର ପୁଣି ଯଦି ଏ ବର୍ଷ ନିଲାମ ନିଆଯାଏ, ପୁଣି ମାଛ ଧରା ହେବ, ପୁଣି ଆପଣମାନଙ୍କୁ ଦେଖେଇବା ମାଛ କେତେ ପଡ଼ିଛି। ଆଉ ଏପଟେ ଦେଖନ୍ତୁ ପଚା ପାଣି। ପଚା ପାଣିରେ ଯଦି ମୁଁ ଗାଡ଼ି ଧୋଇମି, ମୋ ଗାଡ଼ି ଗୁଡ଼ାକ ଖରାପ ହେଇଯାଇପାରେ। ଏ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ପାଣି ଗୁଡ଼ାକ ହେଉଛି ବାରି ପାଣି ଦୋଷରୁ ପୁରା ହେଉଛି କଲର୍ ବ୍ଲାକ୍ ହେଇଛି। ଆଉ କ'ଣ କହିବା, ଆଉ କ'ଣ କହିବା? ମାମା କ'ଣ କୁହ?
ମୁଁ କ'ଣ କହିବି? ଘର ପହଞ୍ଚେଇଲେ ନା କ'ଣ କହିମି? ଛୁଆମାନେ ନାଇଁ କାନ୍ଦିଲେନି, ଫୋନ୍ ଆସିଲାନି, ଚାଲ।
ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ରାସ୍ତାଟା ଦେଖନ୍ତୁ, ନୂଆ ରାସ୍ତାଟା ଫାଟିଯାଇଛି। ତ ଦେଖନ୍ତୁ, ଏଇନା ଗାଡ଼ି ଫାଡ଼ି ଯାଉଛି ନା, ସେଥିପାଇଁ ଫାଟିଯାଇଛି ଦେଖନ୍ତୁ। ଆଉ ଏ ରାସ୍ତାରେ ଯଦି ଆମେ ଟିକେ ଯଦି ଦେଖନ୍ତୁ, ପୁରା ରାସ୍ତା ହେଉଛି, ଦେଖନ୍ତୁ ପୁରା ବହୁତ ଖସରା ହେଇଛି। ଆପଣମାନେ ଦୟାକରି ଧୀରେ ଧୀରେ ଆସନ୍ତୁ, ଯାଆନ୍ତୁ, ଦୂର ଗଲେ କଚଡ଼ା ଖାଇବାର ସମ୍ଭାବନା ଅଛି। ରଖା ମୋବାଇଲ ଛାଡ଼ୁ, ତତେ କହି ତ କହୁଛି।
ଏଠି କିଏ ଠିଆ ହେଇଛି ଆଗରୁ? ନାନୀ ଠିଆ ହେଇଛି। ନା, ଆମେ ବନ୍ଦ ସେ ଜାଣି ଆମେ ବସ୍ତା ହେଲେ।